ମୁଁ ଅର୍ଡର ମାରୁଥିବା ସମୟରେ ମୋ ସାଙ୍ଗରେ ଏମିତି ହେବ ବୋଲି ଜାଣିନଥିଲି। ଜାଣିବା ପାଇଁ ହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ। ଆମେ ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ଆମେ ଡ୍ୟୁଟି ପଳେଇଗଲେ। ସେଠି ଦେଖିଲି, ବାଟରେ ଦେଖିଲି ଆମ୍ବ ଗଛରେ ଆମ୍ବ ବଉଳ ଧରିଛି। ଦେଖି ଦେଖିକା ପଳେଇଗଲି। ତା ଯାଇକିରି ସେଠି ଗୋଟେ ଦୋକାନ ପହଞ୍ଚିଲା ପରେ ମୁଁ ଗୋଟେ କଦଳୀ କିଣିକିରି ଖାଇଦେଲି। କଦଳୀ କିଣି ଖାଇଦେଇ ସାରିଲା ପରେ ମୁଁ ବାଟରେ କିଣିକିରି କଦଳୀ ଖାଇକିରି ଚାଲିଲି। ଯାଇ ସାରିଲା ପରେ ଯାଇକିରି ହୋଟେଲ ପହଞ୍ଚିଲା ପରେ ମାଲିକ ସବୁ ସଉଦା ଆଣିଥିଲା, ତା ସବୁ କାଢ଼ି ପକେଇଲି। କାଢ଼ି ସାରିଲା ପରେ ତା କାଢ଼ି ପକେଇଲି, ସବୁ କାଢ଼ି ସାରି ଅଲଗା କାଟି ପକେଇଲି। ଧନିଆ ପତ୍ରକୁ କାଟିଦେଲି। କାଟି ଦେଇ ସାରିକିରି ତାର ଗୋଟେ କଷ୍ଟମର ପଳେଇଲା ଏତେ ଜଲ୍ଦି ଜଲ୍ଦି, ତା ଅର୍ଡ଼ରଟା ମାରିଦେଲି। ଆଉ ସକାଳୁ ସକାଳୁ ଆଉ ସେ କହିବା ବେଣୁସି ଦୋକାନ ଖୋଲିଥିବାରୁ ତା ଅର୍ଡ଼ରଟା ମାରିଦେଲି। ଆଉ କିସ କରିବି, ତା ଅର୍ଡ଼ରଟା ମାରି ତାକୁ ଦେଇଦେଲି। ତରକାରୀ ବସେଇବା ପାଇଁ ବସେଇଦେଲି। ବହୁତ ଲେଟ୍ ହେଇଯାଇଥିଲା। ତା ଆପଣମାନଙ୍କୁ ରାନ୍ଧିବା ତରକାରୀ ଦେଖେଇ ପାରିଲି ମୁଁ। ଆଜି ବହୁତ ଲେଟ୍ ଥିବାରୁ ମୁଁ ସେଥିପାଇଁ ଖାଇ ଡାଇରେକ୍ଟ ଭାତ ତରକାରୀ ରାନ୍ଧି ସାରିଲା ପରେ ବାଢ଼ିଦେଲି। ଭାତ ତରକାରୀ ବାଢ଼ିଦେଲି। ବାଢ଼ି ଦେଇ ସାରିଲା ପରେ ମଟର ଆଳୁ ଘୁଗୁନି ତ ବନେଇଥିଲି। ଆଉ ତାପରେ ପଳେଇଗଲି ମୁଁ ଖାଇବା ପାଇଁ, ବସିକିରି ଖାଇତେ। ତା ସାଙ୍ଗମାନେ କୁହନି କୁହନି, ଘୁଗୁନି ଆଉ ସୋୟାବିନ୍ ବି ତା ଦେହରେ ପକେଇଥିଲି। ମଟର ଆଳୁ ଘୁଗୁନି ସୋୟାବିନ୍ ପକେଇଥିଲି।